ବିଜୟଙ୍କ ଆକ୍ସନ ଦେଖି ଖୁସି ହୋଇଗଲେ ନରେନ୍ଦ୍ର ମୋଦୀ। ବିଜୟ ପ୍ରମାଣ କରିଦେଲେ ସେ ହେଉଛନ୍ତି real hero. Real life fight master ହେଉଛନ୍ତି ବିଜୟ। ମୁଖ୍ୟମନ୍ତ୍ରୀ ବିଜୟ ତିନି ଆଇପିଏସ୍ଙ୍କ ଅବସ୍ଥା ଖରାପ କରିଦେଲେ। ବିଜୟ ମୁଖ୍ୟମନ୍ତ୍ରୀ ହେଲା ପରେ ଆହୁରି ଅନ୍ୟାୟ ପ୍ରତି ସେ ନିଷ୍ଠୁର ହୋଇଯାଇଛନ୍ତି। ଟିକେ ଅନ୍ୟାୟ ଦେଖିଲେ ସେ ସହିପାରୁନାହାନ୍ତି। ଆଉ ଯେମିତି ହସୁଥିବା ତିନି ଆଇପିଏସ୍ଙ୍କ ବିରୁଦ୍ଧରେ ଆକ୍ସନ ନେଇ ସେମାନଙ୍କର ଅବସ୍ଥା ପୁରା ଖରାପ କରିଦେଲେ, ତାକୁ ଦେଖି ପୁରା ଦେଶ ବିଜୟଙ୍କୁ ପ୍ରଶଂସା କରୁଛି। ଆଉ ବିଜୟଙ୍କ ଏଭଳି କଡ଼ା ଆକ୍ସନ ଦେଖି ସେପଟେ ନରେନ୍ଦ୍ର ମୋଦୀ ମଧ୍ୟ ଖୁସି ହୋଇଗଲେ। ବିଜେପି ଦଳରୁ ନ ହୋଇଥିଲେ ମଧ୍ୟ ବିଜୟ ଜଣେ ମୁଖ୍ୟମନ୍ତ୍ରୀ ଭାବେ ଯେମିତି ଅନ୍ୟାୟ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖି ଆଜି ପ୍ରଧାନମନ୍ତ୍ରୀ ମୋଦୀ ବି ଖୁସି। ହଁ ଆଜ୍ଞା, ଏପଟେ ହସୁଥିବା ତିନି ଆଇପିଏସ୍ ଅଫିସରଙ୍କୁ ବିଜୟ ସସ୍ପେଣ୍ଡ କରିବା ପରେ ସେପଟେ ମୋଦିଙ୍କ ସହ ଦେଖା କରିଛନ୍ତି, ଆଉ ମୋଦି ମଧ୍ୟ ବିଜୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତିନି ଆଇପିଏସ୍ଙ୍କ ଏଭଳି କାଣ୍ଡକୁ ଯେମିତି ବିଜୟ ସହିପାରିନଥିଲେ, ଯେଉଁଠି ଗୋଟିଏ ଛୋଟ ଝିଅକୁ ଝୁଣି ଝୁଣି ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିଲା, ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଯେତେବେଳେ ଏହି ତିନି ଆଇପିଏସ୍ ଅଫିସର ପ୍ରେସମିଟ୍ ଡାକିଥିଲେ, ସେତେବେଳେ ଏହି ଦୁଃଖଦ ଖବର ଦେବା ସମୟରେ ଠୋ ଠୋ ହୋଇ ହସିଥିଲେ, ନଖକୁ ଘଷି ଘଷି ହସୁଥିଲେ। ଆଉ ଏହାକୁ ଦେଖିଲା ପରେ ମୁଖ୍ୟମନ୍ତ୍ରୀ ବିଜୟ ସହିପାରିନଥିଲେ। ଆଉ ବିଜୟ ଏହି ତିନି ଆଇପିଏସ୍ ଅଫିସରଙ୍କୁ ଏବେ ସସ୍ପେଣ୍ଡ କଲା ପରେ ସବୁଆଡ଼େ ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ହେବ ତ ଏମିତି। ହଁ ଆଜ୍ଞା, ମୋଦି ବି ସହିପାରିନଥିଲେ ସେଇ ଦୃଶ୍ୟ। କାରଣ ମୋଦି କୁହନ୍ତି ଦେଶରେ ଅନ୍ୟାୟ ଅନୀତିକୁ ସେ କେବେ ବରଦାସ୍ତ କରିବେ ନାହିଁ। ପ୍ରଧାନମନ୍ତ୍ରୀ ଭାବେ ସେ ଚାହାନ୍ତି ପୁରା ଦେଶ ଶାନ୍ତି ଶୃଙ୍ଖଳାରେ ରହୁ। ଆଉ ବିଜୟ ପୁରା ଯେମିତି ଫିଲ୍ମ ଷ୍ଟାଇଲରେ ଆକ୍ସନ ନେଇଛନ୍ତି, ଏହାକୁ ଆଜି ସମସ୍ତେ ପ୍ରଶଂସା କରୁଛନ୍ତି। ହଁ ଆଜ୍ଞା, ତାମିଲନାଡୁର କୋଏମ୍ବାଟୁରରେ ଜଣେ 10 ବର୍ଷିଆ ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କିନ୍ତୁ ତାମିଲନାଡୁ ପୋଲିସ ଏହି ସମ୍ବେଦନଶୀଳ ମାମଲାରେ ସାମ୍ବାଦିକ ସମ୍ମିଳନୀ ବେଳେ ହସୁଥିବାର ଦେଖିବାକୁ ମିଳିଥିଲା। ଆଉ ଏ ଭିଡିଓ ମୁଖ୍ୟମନ୍ତ୍ରୀ ବିଜୟଙ୍କ ନଜରରେ ମଧ୍ୟ ପଡ଼ିଥିଲା। ଆଉ ତାପରେ ସହିପାରିନଥିଲେ ବିଜୟ, ନେଇ ଯାଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଉ ଏ ତିନି ଜଣ ଆଇପିଏସ୍ ଅଫିସରଙ୍କୁ ସସ୍ପେଣ୍ଡ କରିଦେଇଥିଲେ। Bureau report, Odisha Bhaskar.